ତୁ ଡାକିଦେ ଶ୍ରଦ୍ଧା, ତୁ ଡାକିଦେ ଶ୍ରଦ୍ଧା। ଏ ଚାତା, ଆଉ ତୁ ଡାକିଦେ। ଜଗା ବାବୁ, ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟ ଟିକେ କହିବେ?
କିଛି ନୁହଁ।
ଆଉ କ'ଣ ଟିକେ କ୍ରିମ୍ ଟିକେ ମାରୁଛ ନା ଟିକେ ପାଉଡର ଟିକେ ମାରୁଛ ନା?
White stone powder.
ଖାଲି ୱାଇଲ୍ଡ ଷ୍ଟୋନ୍ ପାଉଡର ନେସି ଯାଉଥିବ ବୋଧେ।
ଓକେ।
ଦେଖନ୍ତୁ, ଆମେ ଏଠି ହେଇକି ବରକୋଳି ଗୋଟଉଛୁ। ଏଇଠି ଅଲରେଡ଼ି ଗୋଟା ହେଇକି କେତେ ଥୁଆ ହେଇଛି ତଳେ। ଭାଇ, ପୁରା ଫୁଲ ହେଇକି ଅଛି ବରକୋଳି, ଦେଖିପାରୁଥିବେ। ଭାଇ, ଗାଁରେ କୋଳି ଫୋଳି ଆଉ ଯେତେବେଳେ ଆମ୍ବ ଫାମ୍ବ ହୁଏ, ଆମ୍ବ ଫାମ୍ବ ଆସିକି ପାରିକି ଖାଇବାର ଯୋଉ ମଜା, ସେ ମଜାଟା ସମସ୍ତେ ପାଇବେନି, କେବଳ ଗାଁ ଟୋକା ଆଉ ଗାଁ ପିଲା ହିଁ ଜାଣିଥିବେ। ବୋପାଲୋ, କେଡ଼େ କେଡ଼େ ବାଇଗଣ କିରେ! କୁଆ ଯାଇଥିଲୁ ଡବ୍ଲୁ? କୁଆ ଯାଇଥିଲୁ? ରହିଲୁ ରହିଲୁ ଡବ୍ଲୁ। କୁଆଡ଼େ କୁଆଡ଼େ? ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ମୁଁ ସିଲନ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ଏବେ ମୁଁ ସକାଳୁ ସକାଳୁ ଜିମ୍ ଯାଉଛି ଆଉ ମୁଁ ଆପଣଙ୍କୁ ଦେଖିଦେଉଛି, ରାସ୍ତାରେ ଏବେ ଠିଆ ହେଇକି ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି ଚାରିପଟେ, ପୁରା ହେଭି କୁହୁଡ଼ି ପଡ଼ିଛି ଆଜି। କୁହୁଡ଼ି ଯୋଗୁଁ ଏ ଜାଗାଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଜିମ୍ ଯିବା, କାହିଁକି ନା ଏମିତିରେ ବି ବେଶୀ ଲେଟ୍ ହେଇଗଲାଣି। ମୁଁ ଏବେ ଆମ ଜିମ୍ ପାଖରେ ଆସିକି ପହଞ୍ଚିଗଲି। ତାପରେ ଜିମ୍ରେ ୱାର୍ମ ଅପ୍ ପାଇଁ ସାଇକେଲିଂ କରିକି ମୁଁ ମୋ ୱାର୍କଆଉଟ୍ ଷ୍ଟାର୍ଟ କରିଦେଲି। ଆଉ ଜିମ୍ରେ ଟିକେ ଭଲସେ ୱାର୍କଆଉଟ୍ ହେଲା, ସେଥିପାଇଁ ବହୁତ ହାଲିଆ ଲାଗୁଥିଲା। ଆଉ ୱାର୍କଆଉଟ୍ ସାରିକି ମୁଁ ଡାଇରେକ୍ଟ ଘରକୁ ବାହାରିଲି। ଆଜି ଜିମ୍ରେ ୱାର୍କଆଉଟ୍ ଟିକେ ହେଭି ହେଇଗଲା। ବାକି ଏବେ ଆସିକି ଘରେ ମୁଁ ପହଞ୍ଚି ଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ହେଉଛି ଆମ ବାରିପଟ, ଆଉ ଏଇଟା ଆମ ବାରିପଟ ଘର। କହି ମାମୁନୁ କେହି କିଛି। ହଁ, ତୁ ଡାକିଦେ ଶ୍ରଦ୍ଧା, ତୁ ଡାକିଦେ ଶ୍ରଦ୍ଧା। ଏ ଚାତା, ଆଉ ତୁ ଡାକିଦେ। ଆପଣମାନେ ଏଇ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇଟା 2 ଦିନ ପରେ ମୁଁ ସୁଟ୍ କରୁଛି, କାହିଁକିନା 2 ଦିନ ହେଲା ମୁଁ ଖେଳିବାକୁ ପଳାଉଥିଲି ଆଉ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ବାକି 2 ଦିନ ହେଲା ଖେଳି ଖେଳି ପୁରା ବଡି ହାଲିଆ ହେଇଯାଇଛି। ଜିମ୍ ବି ଯାଇନି 2 ଦିନ ହେଲା, କାଲି ବି ଯାଇନଥିଲି, ଆଜି ବି ସକାଳୁ ଯାଇନି। ସେ କାହିଁକିନା ବଡି ପୁରା ହାଲିଆ ହେଇଯାଇଛି, ରିକଭର ଟୋଟାଲି ହେଇନି। ତ ସେଥିପାଇଁ ଭାବିଲି କି ଆଜି ରେଷ୍ଟ କରିବି, ତାପରେ କାଲି ତ ରବିବାର ଅଛି, ଜିମ୍ ଯାଇପାରିବିନି, ସୋମବାରଠୁ ଜିମ୍ ଯିବି। ବାକି ମୁଁ ଏବେ ଆମ ଗାଁ ଛୋଟିଆ ପଡ଼ିଆ ପାଖରେ ଆସିକି ଅଛି। ଆଉ ବ୍ଲଗ୍ଟିକୁ ଆପଣ ଲାଷ୍ଟ ଯାଏ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜଣାପଡ଼ିବ। କାଲି ମୁଁ ଖେଳିକି ଆସିକି ସନ୍ଧ୍ୟାବେଳେ ମୋ ଚ୍ୟାନେଲରେ କମେଣ୍ଟସ୍ ପଢ଼ୁଥିଲି, ଆଉ ଗୋଟେ କମେଣ୍ଟ ଆସିଥିଲା ବାପି ଅଫିସିଆଲ ଭାଇଙ୍କର କି ଭାଇ, ଡେଲି ଭ୍ଲଗ୍ସ ଆଣ। ତ ସେ କମେଣ୍ଟଟି ପଢ଼ିକି ମୋତେ ଏତେ ଖୁସି ଲାଗିଲା, କାହିଁକିନା ସେ ଜଣେ ବି ହଉନା କାହିଁକି ଚାହୁଁଛି ଯେ ମୁଁ ରେଗୁଲାର ଭ୍ଲଗ୍ସ ଆଣେ ଆଉ ସେ ଦେଖନ୍ତୁ ବୋଲି। ତ ସେଥିପାଇଁ ମୁଁ ପୁରା ଜୋସ୍ରେ ଆସିଗଲି ଆଜି ଭିଡ଼ିଓ ବନେଇବା ପାଇଁ। ଖେଳ ପଡ଼ିଆରେ ଦେଖନ୍ତୁ କେତେ ପାଳଗଦା ଅଛି। ଏଇଟା ପୁରା ଫୁଲ୍ ଫୁଲ୍ ଧାନ ବେଙ୍ଗଳା ପଡ଼ିଛି, ସେଥିପାଇଁ କେତେକ ପାଳଗଦା ଆପଣ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଯାଇଛି ପାଳଗଦାରେ। ଦେଖି ଦେଖି, କୋଉ ବାଣ ଦେଖି କଣ ଏରା? କାଇଁ ବାଣ କାଇଁ ଭିତରେ? କୋଉଠି ହୋ? ଏରା ଫୁଟିବ?
ଆଉ କାଲି ଚାରି ପାଞ୍ଚଟା ଫୁଟେଇଛୁ ବାରିପଟେ।
ସତ?
ଚାରିଟା ଫୁଟା ହେଇଛି।
ହଁ, ବାଲିରେ ଖେଳୁଛୁ? ଆଁ, ଦେଖି ଦେଖି, କେତେ ବାଲି ରଖିଛୁ ଭିତରେ, ଦେଖି ଦେଖେଇଲୁ। ହରେ ଟୋକା, ତୁ କଣ କରୁଛୁ କିରେ? ତୁ ବି ସେଇ ବାଲି ଖେଳ? ହଁ, କରୁନି କି? ଏଇଠି କହିଲେ ନା ମୋର ବ୍ଲଗ୍ କରୁନି। କୁଆ ଯାଇଥିଲୁ ଡବ୍ଲୁ? କୁଆ ଯାଇଥିଲୁ? ରହିଲୁ ରହିଲୁ ଡବ୍ଲୁ। କୁଆଡ଼େ କୁଆଡ଼େ? କାଇଁ ଡବ୍ଲୁ ଦେଖି। ଜଗା ବାବୁ, ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟ ଟିକେ କହିବେ?
କିଛି ନୁହଁ।
ଆଉ କ'ଣ ଟିକେ କ୍ରିମ୍ ଟିକେ ମାରୁଛ ନା ଟିକେ ପାଉଡର ଟିକେ ମାରୁଛ ନା?
White stone powder.
ଖାଲି ୱାଇଲ୍ଡ ଷ୍ଟୋନ୍ ପାଉଡର ନେସି ଯାଉଥିବ ବୋଧେ।
ଓକେ।
ଆରେ, କ୍ୟାମେରାକୁ ଅନଉନୁ, ହିଆଡ଼କୁ ଅନଉଛୁ। ଏଇଠି କ୍ୟାମେରା, ଏଇଠି ଏଇଠି ଏଇଠି। ଭିଡ଼ିଓ ଚାଲିଲା ବେଳକୁ ଇଏ ଗୋଟେ ପଳେଇଲା, ଏଠି କଣ ଚାଲିଛି ବୋଲି କଣେଇ କଣେଇ ଆସିକି ଅଣ୍ଡୁଛି।
ତମର ଛତୁ ଚାଷ ହଉଛି ବୋଲି।
ହଁ।
ହେଲା?
ହଁ।
ମୁଁ ଟିକେ ଇନଭେଷ୍ଟିଗେସନ କରି ଯାଇଥିଲି।
ଏ କଣ କରି ଯାଇଥିଲୁ? କଣ କରି ଯାଇଥିଲୁ?
ଇନଭେଷ୍ଟିଗେସନ।
କଣ ନାଇଁ, ଇନଭେଷ୍ଟିଗେଟର ନା ଗୋଟେ କଣ କହିଲୁ?
ତମ ପାଟିରେ ହଉନି କି ଏଇଟା?
ହଁ, ଦେଖି ଦେଖି, ଆଉଥରେ କହିଲୁ, କଣ କହିଲୁ?
ତମର ନଡା ଗଦା ହେଇଛି। ପାଣି ମଡା ହଉଛି।
ହଁ, ଏବେ ସିଏ ଆଉ ଇଏ ଆଉ ମୁଁ ମିଶିକି ତିନି ଜଣ ଚାଲିଲୁ ବରକୋଳି ଖାଇବାକୁ। ଦେଖିପାରୁଥିବେ, ଏଇଟା ଟୋଟାଲ ଆମ ବିଲ। ଆଉ ଏଠି ନା ନଡ଼ା ଗଦା ଦିଆହେଇଛି ଏଥିପାଇଁ, କାହିଁକିନା ଛତୁ ଚାଷ ହବ ଆମର, ସେଥିପାଇଁ ନଡ଼ା ଗଦା ଗୁଡ଼ା ଦିଆହେଇଛି ସବୁ। ଆଉ ଆମେ ଆଇଛୁ ଏଠୁ ବରକୋଳି ଖାଇବାକୁ। ଦେଖନ୍ତୁ, ପୁରା ବରକୋଳି ଭର୍ତ୍ତି ହେଇକି ଅଛି। ଏଇଟା ମିଠା କୋଳିଟି, ହଁ, ଆମ୍ବିଳି ଆଉ ଟିକେ କଞ୍ଚାଳିଆ ଅଛି, ପାଚିନି ପୁରା। ଏମାନେ ଏଇଠି ତଳେ ଗୋଟଉଛନ୍ତି ଲାଗିକି ଯାହା ଯାହା ପଡ଼ିଛି। ଦେଖି ଗୋଟେ ଟେଷ୍ଟ କରିବା ଦେଲୁ ଗୋଟେ। ଏଇଟା ଅଧା ପାଚିଲା ଅଛି ଆଉ ଅଧା କଞ୍ଚା। କଷା ଲାଗୁଛି ବହୁତ, ପ୍ରବଳ କଷା ଲାଗୁଛି କୋଳିଟା। ଇଏ ଦେଖନ୍ତୁ, ତଳୁ ପୁରା ଏତକ ଗୋଟେଇକି ରଖିଛି।
ଇଏ ମୋତେ କହିଲା ନା ମିଠା କୋଳି, କିନ୍ତୁ ମିଠା ନୁହଁ ଭାଇ, କଷା କୋଳି ପୁରା। ଇଏ ଆକ୍ଚୁଆଲି ଆଇଛି ଗୋଟେକି ନେଇକି ଖଟେ ଘରେ ଖଟା କରିବ ବୋଲି ଜାଲିଆ ମାରିକି, ଆଉ କିଛି କାମ ନାହିଁ। ଗୋଟେ ପାଚିଲାଟେ ଦେଲେ ମୁଁ ଖାଇବି।
ଏଇଠି ଦେଖନ୍ତୁ।
ଆହୁରି ପକେଟରେ ଫୁଲ୍ କରିକି ପୁରେଇଛି। ଗୋଟେ ପାଚିଲାଟେ ଦେଲେ ଦେଖି ଦେଖି, ଏଇଠି ହଳଦିଆଟା ଖାଇବା କେମିତି ଲାଗୁଛି ଦେଖି। ଏବେ ଚନ୍ଦନ ମୋତେ ଗୋଟେ ପାଚିଲା କୋଳିଟେ ଦେଇଛି, ଆଉ କଞ୍ଚା କୋଳିଟା ତ ବହୁତ କଷା ଲାଗିଲା। ଏ ପାଚିଲା କୋଳିଟା ଦେଖିବା କେମିତି ଲାଗୁଛି। ଏଇଟା ବଢ଼ିଆ ମିଠା ଅଛି, ବଢ଼ିଆ ଲାଗୁଛି ପାଚିଲା କୋଳି। କିନ୍ତୁ କଞ୍ଚା କୋଳିଟା ଭାଇ ଏତେ କଷା ଲାଗିଲା, କ'ଣ କହିବି ଆପଣଙ୍କୁ ଆଉ। କିନ୍ତୁ ପାଚିଲା କୋଳିଟା ଭଲ ଲାଗୁଛି, ମିଠା ଲାଗୁଛି। ଭାଇ, ଗାଁରେ କୋଳି ଫୋଳି ଆଉ ଯେତେବେଳେ ଆମ୍ବ ଫାମ୍ବ ହୁଏ, ଆମ୍ବ ଫାମ୍ବ ଆସିକି ପାରିକି ଖାଇବାର ଯେଉଁ ମଜା, ସେ ମଜାଟା ସମସ୍ତେ ପାଇବେନି, କେବଳ ଗାଁ ଟୋକା ଆଉ ଗାଁ ପିଲା ହିଁ ଜାଣିଥିବେ। ଭାଇ, ଯାହା ବି କୁହ, ଯେତେ ସହରରେ ରୁହ, ଯାହା ବି ଯୋଉଠି ରୁହ, ଗାଁର ମଜାଟା ଅଲଗା। ଆଉ ଗାଁ ଯେମିତିଆ ମଜା ଦେଇପାରିବ, କେଉଁ ସହର ସେମିତିଆ ମଜା ଦେଇପାରିବନି। ଦେଖନ୍ତୁ, ଇଏ ଏତିକି ବର କୋଳି କଲେକ୍ଟ କରିକି ରଖିଛି ଗୋଟେଇକି। ଏଇଗୁଡ଼ା ସବୁ ନେଇ ଖଟା କରିବ। ଆଉ ବାକି ଦେଖିପାରୁଥିବେ, ବାକି ଯାହା ଖାଇଲୁ ଆଉ ବାକି ଏତିକି ରହିଲା। ଆଉ ଆସିଗଲା ଆମର ଅଜୁ ବାବୁ। ଇଏ ଗୋଟେ କୋଳି ରଖିଥିଲା, ଭିଡ଼ିଓ କରିବ ବୋଲି ଏଠି ଥୋଇଥିଲୁ। ଇଏ ଆସିକି ଚୁଛାଟରେ ଚୋରେଇକି କୋଳି ଗୁରା ନେଇକି ପକେଟ ଭିତରେ ଖୁନ୍ଦେ। ଦେଖି, ପକେଟ ରଖିଲୁ। ଏବେ କୋଳି ଗୋଟା ଗୋଟି ସରିଲା, ଏବେ ପୁଣି ଘରକୁ ରିଟର୍ନ ଯିବା। ଦେଖନ୍ତୁ, ଆମେ ସେଠି ହେଇକି ବରକୋଳି ଗୋଟଉଛୁ। ଏଇଠି ଅଲରେଡ଼ି ଗୋଟା ହେଇକି କେତେ ଥୁଆ ହେଇଛି ଆ ତଳେ। ଭାଇ, ପୁରା ଫୁଲ୍ ହେଇକି ଅଛି ବରକୋଳି, ଦେଖିପାରୁଥିବେ। ବୋପାଲୋ, କେତେ କିରେ! ଆମ ବାଇଗଣ ଗଛରେ କଳା ବାଇଗଣ ହେଇଛି, ଆପଣ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ଦେଖାଯାଉଛି। ବୋପାଲୋ, କେଡ଼େ କେଡ଼େ ବାଇଗଣ କିରେ, କେଡ଼େ କେଡ଼େ ହେଇଛି ଦେଖ।
ବିନା ସାର ବିଡ଼ିଆରେ।
ସତ, ଖାଲି ଖତ ପଡ଼ିକି। ଏଇଟା ହଉଛି ଅଜୁର ଦୋକାନ, ଏଇଟା ଆପଣ ଦେଖିପାରୁଥିବେ।
ଦେଖ, ଦେଶୀ ଗେଲା।
ବୋପା ମା, ଚା ଫା ସବୁ ରେଡି। ମୁଁ ଏବେ ଆଙ୍କ ଦୋକାନରୁ ଦିଟା ବାଦାମ ପକୋଡ଼ା କିଣିକି ଖାଇବା। ଦେଲୁ ଦିଟା ବାଦାମ ପକୋଡ଼ି ଏ। ହଁ, ଚାଲ, ଆସିଗଲା ଦିଟା ବାଦାମ ପକୋଡ଼ି। ଆଉ ଏଇଗୁଡ଼ା କେତେ ଟଙ୍କା?
5 ଲେଖା।
ଏ ଦିଟା ଦେ।
କାଜୁ ବାଦାମ।
ଓ ମାଇ ଗଡ୍, କାଜୁ ବାଲା, ସ୍ପେଶାଲ କାଜୁ ବାଲା ଆମକୁ ଦିଆହେଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ, ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ଘରେ। ଆଉ ମୋର ଏଇ ଛୋଟିଆ ଭ୍ଲଗ୍ଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାକି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।